ନଜର ପକାଇବା ଆଜି ଦିନର 10ଟି ବଡ଼ ଖବର। ଓଡ଼ିଶା ପୋଲିସ ଡିଜି ନିଯୁକ୍ତି ବିବାଦ ପ୍ରସଙ୍ଗ, ଆସନ୍ତା 18 ପର୍ଯ୍ୟନ୍ତ ନିଷ୍ପତ୍ତି ନେବା ଉପରେ ଲାଗିଛି ରୋକ। 18 ପର୍ଯ୍ୟନ୍ତ ନିଷ୍ପତ୍ତି ହୋଇପାରିବ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ୟୁପିଏସସି 18 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 18 ତାରିଖରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ କରାଯାଇଛି। ଓଡ଼ିଶା ସରକାର ଡିଜିପି ନିଯୁକ୍ତି ନେଇ କୌଣସି ବେନିୟମ କାମ କରିନାହାନ୍ତି। ସୁପ୍ରିମକୋର୍ଟଙ୍କର ପୂର୍ବର ପ୍ରକାଶ ସିଂଙ୍କ ମାମଲା ନିର୍ଦ୍ଦେଶକୁ ଅନୁସରଣ କରାଯାଇଛି। ଏନେଇ କୋର୍ଟରେ ବଳିଷ୍ଠ ଯୁକ୍ତି ବାଢ଼ିଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ। ଚାକିରି ସର୍ତ୍ତାବଳୀ ନେଇ ଆବେଦନକାରୀ ଅଜ୍ଞ ବୋଲି କହିଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ। ଉଦ୍ୟାନ କୃଷି ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଆମେ ସରକାର ଚଳାଉଛୁ, ତୁମେ ଚଳାଉନାହ, ନ ମାନିଲେ ଘରକୁ ପଳାଅ। ରାଜ୍ୟ ସରକାର ରବର ଷ୍ଟାମ୍ପ ନୁହନ୍ତି, ମୁଁ ରବର ଷ୍ଟାମ୍ପ ନୁହଁ। ଆମେ ଅଫିସରଙ୍କ ଧମକକୁ ଡରୁ ନାହୁଁ ବୋଲି କହିଛନ୍ତି କେଭି ସିଂଦେଓ। ରିପୋର୍ଟ ଦାଖଲ ପାଇଁ 7 ଦିନର ମହଲତ ଦେଇଛନ୍ତି। ସପ୍ତାହକ ମଧ୍ୟରେ ରିପୋର୍ଟ ପ୍ରଦାନ ନ କଲେ କାର୍ଯ୍ୟାନୁଷ୍ଠାନ ନେଇ ସିଧାସଳଖ ଶୁଣାଇ ଦେଇଛନ୍ତି। ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ତିଖିରି ପଞ୍ଚାୟତର ଅଫିସଠାରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗୁରୁବାର ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟିଂ ଶେଷ ହୋଇଛି। ଅପରପକ୍ଷରେ ସରପଞ୍ଚ ଓଝା ମଧ୍ୟ ସେଠି ଉପସ୍ଥିତ ରହିଥିଲେ। ଉଚ୍ଚ ନ୍ୟାୟାଳୟର ସ୍ୱତନ୍ତ୍ର ଏକ ଅନ୍ତରୀଣ ରାୟ ନିର୍ଦ୍ଦେଶନାମାର କପି ସରପଞ୍ଚ ଚାମେଲି ଓଝା ଦାୟିତ୍ୱରେ ଥିବା ରିଟର୍ଣ୍ଣିଂ ଅଫିସର ଡେରାବିଶର ତହସିଲଦାର ସରୋଜକାନ୍ତ ନାୟକଙ୍କୁ ପ୍ରଦାନ କରିଥିଲେ। ଶିରୋମଣି ଅକାଳୀ ଦଳର ନେତା ସୁଖବିନ୍ଦର ସିଂ ବାଦଲଙ୍କୁ ଆକ୍ରମଣ ହୋଇଛି। ମହାରାଷ୍ଟ୍ରର ନାନ୍ଦେଡ଼ର ଏକ ଗୁରୁଦ୍ୱାର ଭିତରେ ଆକ୍ରମଣ କରାଯାଇଛି। ହାତରେ ଲାଗିଛି ଆଘାତ, ମେଡିକାଲରେ ଭର୍ତ୍ତି କରାଯାଇଛି। ସୁରକ୍ଷାରେ ନିୟୋଜିତ ଜଣେ ପୋଲିସ ମଧ୍ୟ ଆହତ ହୋଇଛନ୍ତି। ଶେଷ ହୋଇଛି ଲୋକସଭାର ମୌସୁମୀ ଅଧିବେଶନ। ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଅନ୍ତିମ ଦିନ ଯାଏଁ ଚାଲିପାରିନାହିଁ କାର୍ଯ୍ୟକାଳ। ବନ୍ଦେ ମାତରମ ଗାନ ପରେ ଲୋକସଭାକୁ ମୁଲତବୀ କରିଛନ୍ତି ବାଚସ୍ପତି। ପେପର ଲିକ୍ ବିବାଦରୁ ସରଗରମ ରହିଥିଲା ମୌସୁମୀ ଅଧିବେଶନ। ଆରଜିକର ଦୁଷ୍କର୍ମ ହତ୍ୟା ମାମଲା, ପୂର୍ବତନ ଟିଏମସିର ବିଧାୟକ ଗିରଫ ହୋଇଛନ୍ତି। ପୂର୍ବତନ ଟିଏମସି ବିଧାୟକ ନିର୍ମଳ ଘୋଷ ଗିରଫ ହୋଇଥିବା ଖବର ରହିଛି। ପୀଡ଼ିତାଙ୍କ ମୃତଦେହ ତ୍ୱରିତ ସଂସ୍କାର ମାମଲାରେ ଗିରଫ ହୋଇଛନ୍ତି। ପୀଡ଼ିତାଙ୍କ ବାପାଙ୍କର ଏତଲା ଆଧାରରେ ଥାନାରେ ମାମଲା ହୋଇଥିଲା। ନିର୍ମଳ ଘୋଷ ଓ ଆଉ 2 ଜଣଙ୍କ ନାଁରେ ଏତଲାରେ ମାମଲା ହୋଇଥିବା ଦର୍ଶାଯାଇଛି। ପଶ୍ଚିମବଙ୍ଗ ଉପକୂଳରେ ଅବପାତରେ ପରିଣତ ହୋଇଛି ଲଘୁଚାପ। ବାରିପଦାଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ପ୍ରାୟ ସାରା ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଇଏମଡି ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ସମୁଦ୍ର ଅଶାନ୍ତ ରହିବା ନେଇ ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଏହି ସମୟରେ ସମୁଦ୍ରକୁ ନ ଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଦିନକ ପରେ ସ୍ୱାଧୀନତା ଦିବସ। ରାଜ୍ୟ ତଥା ସାରା ଦେଶରେ ସ୍ୱାଧୀନତା ଦିବସ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।